ଏଟା ଗୋଟେ କିଅଣ ଗୋଟେ ତାଙ୍କର ଅଣ୍ଡାଟା ଚାକିରି କରିଛି ଯେ ସେ ଜାପାନୀ ମୋବାଇଲରେ ଏମିତିଆ କଥା କହୁଛନ୍ତି ଯେମିତି ମୋ ମୁଣ୍ଡରେ ଚଢିକି ନଟରାଜ ଡ୍ୟାନ୍ସ କାଢିବେ। ଖାଲି ଥ ବା, ମୋ ଅଣ୍ଡାର ଖାଲି ଟାଟା କମ୍ପାନୀର ଚାକିରି ହେଇଯାଉ, ଫାଷ୍ଟ ଦରମାରେ ଗୋଟେ ମୁକୁଟ କିଣିଦେବି ସୁନାରେ ଯେ ପୁରା ଦାଣ୍ଡ ପିଣ୍ଡାରେ ଇନ୍ଦି ଇନ୍ଦି ଆକା ଯିବି ଯେ ତମ ଆଖି ପୁରା ତେଟକା ମାରିଯିବ। ଖାଲି ମୋର କିଅଣ, ମୋର ଦେଢଶୁର, ମୋର ଦିଅର ଆଉ ମୋର ଭାଇ ସମସ୍ତଙ୍କର ଆକା ଚାକିରି ହବ। 5 ନାଖେ ଟଙ୍କା ଆମେ ପ୍ରଦୀପ ପାଣିଗ୍ରାହୀ ଆଉ ତାର ଜୁଇଁକୁ ଆକା ଦେଇଛୁ। ହଡି ବୋଇଲୋ ଆଲୋ ଶୁଣୁ, ଯୋଡ ଯାକ କାମ କରୁଛୁ ସେଇଠି ଆକା ଥପ କରିଦେ। ତୋର ଜୋଇଁର ନାଇଁ କି ଟାଟା କମ୍ପାନୀର ଚାକିରି ହବ। ପ୍ରଦୀପ ପାଣିଗ୍ରାହୀ ନାଇଁ କି ତାଙ୍କେ ଆଉ ତାଙ୍କର ଜୁଇଁକୁ ଆମର ବଉଁଶର ସାରା 5 ନାଖେ ଟଙ୍କା ଜମି ବାଡି ବନ୍ଧା ପକେଇ ସୁନା ବନ୍ଧା ପକେଇ ଦେଇଛେ ପରା।
ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍।
ବୋ ଟିକେ ହୋଲ୍ଡ କରଲୁ, କି ସେଟା ଦେଲାଣି ଏକା ଟିଭିରେ କଣ କାଢୁଛି ଗୋଟେ।
ପ୍ରଦୀପ ପାଣିଗ୍ରାହୀ ଓ ତାଙ୍କ ଜ୍ୱାଇଁଙ୍କୁ 420 ମାମଲାରେ ଓଡ଼ିଶା ପୋଲିସ କଲେ ଗିରଫ। ସେମାନେ ଯିବେ ଜେଲ୍।
ଏ ଲୋ, ପ୍ରଦୀପ ପାଣିଗ୍ରାହୀ ଆଉ ତାର ଜୋଇଁ ପିଲାକୁ ଇଏ ବାନ୍ଧି ନେଲାଣି ଲୋ ମାମୁଁ ମାନେ। ବୋଡ ରୋଗିଆ ଟଙ୍କା ଯାକ ଚୁଲି ଗଲା କିଲୋ। ହଡି ବା, ଆଉ କିଅଣ ଚାରି ଧାମ ବୁଲିବି? ମତେ ଲାଗିଲାଣି ମୋ ସୁନା ମୋ ଘର ଦ୍ୱାର ବିକିକି ବନ୍ଧା ପକେଇକି ତାକୁ ଯୋଉ ଟଙ୍କା ଦେଇଛି ସେ ଟଙ୍କା ବୋଧେ ଗଲା। ହଡି ତୁ ରଖଦି। କିଅଣ ହେଲା ସେ ଗୋଡ ମୁହଁ ଆମ ବ୍ରହ୍ମପୁରିଆକୁ କିଅଣ ମାହାଳିଆ ଲୋକ ଭାବିଛି କିଏ? ହଡି ମତେ ଯାହା ନାଗୁଛି ତାଙ୍କେ ଏମଏଲଏ ଥିଲା ବେଳେ ଯଦି ଆମ ଘର ଢିଅ ଚଳୁ କରିଛନ୍ତି, ତାହେଲେ ଏମପି ହେଲେ ଆମର କିଅଣ କରିବେ ବ୍ରହ୍ମପୁରିଆଙ୍କର? ସିଏ କିଅଣ କରିବେ ବା? ଅନତି ଶୁଣ ବା, ଆମେ ବ୍ରହ୍ମପୁରିଆକୁ ଇନ୍ଦିଆକା ଭାବିବେନି। ଶୁଣନ୍ତୁ ଆଜ୍ଞା, ଆପଣ ମାନେ ଆଉ ମୁଁ ମିଶିକି ତାଙ୍କ ନେଖା ଛିଣ୍ଡେଇ ଦବା, ତାଙ୍କର ଦୁଲଦୁଲି ବଜେଇ ଦବା, ହେଲା ନା?